ଲାଲୁ ଯାଦବଙ୍କ ଆରଜେଡିରୁ ସେ ଆରମ୍ଭ କରିଥିଲେ ଏବଂ ଯଦି ଦେଖିବା, ତାପରେ ସେ ନୀତିଶ କୁମାରଙ୍କ ଜେଡିୟୁରେ ମଧ୍ୟ ରହିଥିଲେ। ଆମେ ସମ୍ରାଟ ଚୌଧୁରୀଙ୍କ ବିହାରରେ ସମ୍ରାଟ ରାଜ ଆମେ ଯାହା ଆଲୋଚନା କରୁଛନ୍ତି, 2018ରେ ସେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଥିଲେ। ତାପରେ ଯଦି ଦେଖିବା, ମାତ୍ର 8 ବର୍ଷ ମଧ୍ୟରେ ସେ ଦଳରେ ଶୀଘ୍ର ପ୍ରତିପତ୍ତି ବିସ୍ତାର କରିଥିଲେ। ସମ୍ରାଟ ଚୌଧୁରୀ ମାତ୍ର 8 ବର୍ଷ, ଦଳ ତାଙ୍କୁ ବିହାର ବିଜେପିର ସଭାପତି ପଦ ଦେଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱର ମାନ୍ୟତା ମଧ୍ୟ ତାଙ୍କୁ ଦଳ ଦେଇଛି। ତେଣୁ ଯଦି ଦେଖିବା, ନିଜ ରାଜନୈତିକ ଯାତ୍ରା ସେ ଲାଲୁ ଯାଦବଙ୍କ ଆରଜେଡିରୁ ଆରମ୍ଭ କରିଥିଲେ। ବିହାର ଓବିସି ଭୋଟ ବ୍ୟାଙ୍କ, ବିଶେଷ କରି କୁଶୱାହା ସମୁଦାୟ ଉପରେ ସମ୍ରାଟଙ୍କର ପ୍ରବଳ ନିୟନ୍ତ୍ରଣ ରହିଛି। ବିରୋଧୀଙ୍କୁ ଟାର୍ଗେଟ କରିବାରେ ସେ ବେଶ ମାହିର ମଧ୍ୟ। ବିଧାନସଭା ଭିତରେ ହେଉ କିମ୍ବା ବାହାରେ ସେ ପ୍ରତିପକ୍ଷଙ୍କୁ ଘେରିବାରେ ମଧ୍ୟ କେବେ ପଛଘୁଞ୍ଚା ଦିଅନ୍ତିନି। ଲାଲୁ ଯାଦବଙ୍କ ଆରଜେଡିରୁ ସେ ଆରମ୍ଭ କରିଥିଲେ ଏବଂ ଯଦି ଦେଖିବା, ତାପରେ ସେ ନୀତିଶ କୁମାରଙ୍କ ଜେଡିୟୁରେ ମଧ୍ୟ ରହିଥିଲେ। ଆମେ ସମ୍ରାଟ ଚୌଧୁରୀଙ୍କ ବିହାରରେ ସମ୍ରାଟ ରାଜ ଆମେ ଯାହା ଆଲୋଚନା କରୁଛନ୍ତି, 2018ରେ ସେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଥିଲେ। ତାପରେ ଯଦି ଦେଖିବା, ମାତ୍ର 8 ବର୍ଷ ମଧ୍ୟରେ ସେ ଦଳରେ ଶୀଘ୍ର ପ୍ରତିପତ୍ତି ବିସ୍ତାର କରିଥିଲେ। ସମ୍ରାଟ ଚୌଧୁରୀ ମାତ୍ର 8 ବର୍ଷ, ଦଳ ତାଙ୍କୁ ବିହାର ବିଜେପିର ସଭାପତି ପଦ ଦେଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱର ମାନ୍ୟତା ମଧ୍ୟ ତାଙ୍କୁ ଦଳ ଦେଇଛି। ତେଣୁ ଯଦି ଦେଖିବା, ନିଜ ରାଜନୈତିକ ଯାତ୍ରା ସେ ଲାଲୁ ଯାଦବଙ୍କ ଆରଜେଡିରୁ ଆରମ୍ଭ କରିଥିଲେ। ବିହାର ଓବିସି ଭୋଟ ବ୍ୟାଙ୍କ, ବିଶେଷ କରି କୁଶୱାହା ସମୁଦାୟ ଉପରେ ସମ୍ରାଟଙ୍କର ପ୍ରବଳ ନିୟନ୍ତ୍ରଣ ରହିଛି। ବିରୋଧୀଙ୍କୁ ଟାର୍ଗେଟ କରିବାରେ ସେ ବେଶ ମାହିର ମଧ୍ୟ। ବିଧାନସଭା ଭିତରେ ହେଉ କିମ୍ବା ବାହାରେ ସେ ପ୍ରତିପକ୍ଷଙ୍କୁ ଘେରିବାରେ ମଧ୍ୟ କେବେ ପଛଘୁଞ୍ଚା ଦିଅନ୍ତିନି। ଲାଲୁ ଯାଦବଙ୍କ ଆରଜେଡିରୁ ସେ ଆରମ୍ଭ କରିଥିଲେ ଏବଂ ଯଦି ଦେଖିବା, ତାପରେ ସେ ନୀତିଶ କୁମାରଙ୍କ ଜେଡିୟୁରେ ମଧ୍ୟ ରହିଥିଲେ। ଆମେ ସମ୍ରାଟ ଚୌଧୁରୀଙ୍କ ବିହାରରେ ସମ୍ରାଟ ରାଜ ଆମେ ଯାହା ଆଲୋଚନା କରୁଛନ୍ତି, 2018ରେ ସେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଥିଲେ। ତାପରେ ଯଦି ଦେଖିବା, ମାତ୍ର 8 ବର୍ଷ ମଧ୍ୟରେ ସେ ଦଳରେ ଶୀଘ୍ର ପ୍ରତିପତ୍ତି ବିସ୍ତାର କରିଥିଲେ। ସମ୍ରାଟ ଚୌଧୁରୀ ମାତ୍ର 8 ବର୍ଷ, ଦଳ ତାଙ୍କୁ ବିହାର ବିଜେପିର ସଭାପତି ପଦ ଦେଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱର ମାନ୍ୟତା ମଧ୍ୟ ତାଙ୍କୁ ଦଳ ଦେଇଛି। ତେଣୁ ଯଦି ଦେଖିବା, ନିଜ ରାଜନୈତିକ ଯାତ୍ରା ସେ ଲାଲୁ ଯାଦବଙ୍କ ଆରଜେଡିରୁ ଆରମ୍ଭ କରିଥିଲେ। ବିହାର ଓବିସି ଭୋଟ ବ୍ୟାଙ୍କ, ବିଶେଷ କରି କୁଶୱାହା ସମୁଦାୟ ଉପରେ ସମ୍ରାଟଙ୍କର ପ୍ରବଳ ନିୟନ୍ତ୍ରଣ ରହିଛି। ବିରୋଧୀଙ୍କୁ ଟାର୍ଗେଟ କରିବାରେ ସେ ବେଶ ମାହିର ମଧ୍ୟ। ବିଧାନସଭା ଭିତରେ ହେଉ କିମ୍ବା ବାହାରେ ସେ ପ୍ରତିପକ୍ଷଙ୍କୁ ଘେରିବାରେ ମଧ୍ୟ କେବେ ପଛଘୁଞ୍ଚା ଦିଅନ୍ତିନି।